ଝରକାରେ ମାରୁଛି ବର୍ଷା ଛିଟିକା ଆଉ ଛତା ତଳେ ଚାଲିଛି ରୋଗୀ ସେବା। ଏ ଦୃଶ୍ୟ କେଉଁ ଉପାନ୍ତ ଅଞ୍ଚଳରୁ ଆସିନି, ଏହା ଆସିଛି ଉପକୂଳ ଓଡ଼ିଶାରୁ। ପୁରୀ ଜିଲ୍ଲା ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଥିବା ଏହି ଦୃଶ୍ୟ ସ୍ମାର୍ଟ ସ୍ୱାସ୍ଥ୍ୟ ସେବାର କଥାକୁ କହୁଛି। ଝରକାରେ କବାଟ ନାହିଁ, ଡାକ୍ତରଖାନା ଭିତରକୁ ବର୍ଷା ପାଣି ଛିଟିକା ମାରୁଛି। ଚଟାଣରେ ପାଣି ପଡୁଥିବା ବେଳେ ପବନ ରୋଗୀଙ୍କୁ ଅସ୍ତବ୍ୟସ୍ତ ବି କରୁଛି। ତେବେ ଏହି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବୁ, ଯେତେବେଳେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି ଅବ୍ୟବସ୍ଥା ରହିଛି ଏବଂ କେମିତି ରୋଗୀମାନେ ଏହାଦ୍ୱାରା ହନ୍ତସନ୍ତ ହେଉଛନ୍ତି। ଜଣେ ମହିଳା ରୋଗୀ ଜ୍ୱରରେ ପୀଡ଼ିତ ହେବା ଯୋଗୁଁ ହସ୍ପିଟାଲ ଆସିଥିଲେ ଏବଂ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ସାଲାଇନ୍ ମଧ୍ୟ ଲଗାଯାଇଥିଲା। କିନ୍ତୁ ବିଡ଼ମ୍ବନାର କଥା ହେଉଛି ଯେ ତାଙ୍କ ମୁଣ୍ଡ ଉପରେ ଗୋଟିଏ ଛତା ରଖି ଦିଆଯାଇଛି, କାରଣ ସେଇ ଝରକାରେ ଥିବା କବାଟ ନାହିଁ, ଯାହାଫଳରେ ବର୍ଷା ହେଉଥିବା ଯୋଗୁଁ ବା ବାତ୍ୟା ଯୋଗୁଁ ଯେଉଁଭଳି ଲଗାଣ ବର୍ଷା ଜାରି ରହିଛି, ତା ଯୋଗୁଁ ପାଣି ଛିଟିକା ମାରୁଛି ଏବଂ ପବନର ବେଗ ମଧ୍ୟ ଅଧିକ ରହୁଛି। ସେଥିପାଇଁ କିଛି ଏଇଭଳି ଢଙ୍ଗରେ ଛତାକୁ ତାଙ୍କ ମୁଣ୍ଡ ପାଖରେ ରଖି ଦିଆଯାଇଛି। ଅନେକ ସମୟରେ ସ୍ମାର୍ଟ ସ୍ୱାସ୍ଥ୍ୟ ସେବାର କଥା ସାମ୍ନାକୁ ଆସୁଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ କେମିତି ଉନ୍ନତି କରାଯାଇପାରିବ, ପ୍ରତ୍ୟେକଟି ଲୋକଙ୍କୁ କେମିତି ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ, ଏନେଇ ରାଜ୍ୟ ସରକାର, ସ୍ୱାସ୍ଥ୍ୟ ବିଭାଗ ସବୁବେଳେ ତତ୍ପରତା ପ୍ରକାଶ କରୁଛନ୍ତି ଏବଂ ବିଗତ ଅନେକ ଦିନ ଧରି ସ୍ମାର୍ଟ କାର୍ଡ ମଧ୍ୟ ବଣ୍ଟନ କରାଯାଉଛି। କିନ୍ତୁ ସ୍ମାର୍ଟ କାର୍ଡ ବଣ୍ଟନ କରିବା ସହିତ ସ୍ମାର୍ଟ ଡାକ୍ତରଖାନା କରିବାର ବି ଆବଶ୍ୟକତା ରହିଛି ବୋଲି ଏକ ବଡ଼ ପ୍ରସଙ୍ଗ ଏବେ ସାମ୍ନାକୁ ଆସୁଛି। କାରଣ ଲୋକମାନେ ଯେତେବେଳେ ସ୍ୱାସ୍ଥ୍ୟ ସେବାର ଆବଶ୍ୟକତା ସେମାନଙ୍କୁ ପଡ଼ିବ, ସେତେବେଳେ ହସ୍ପିଟାଲ ଯିବେ ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯିବେ ବା ବଡ଼ ବଡ଼ ହସ୍ପିଟାଲ କିମ୍ବା ସରକାରୀ ଡାକ୍ତରଖାନାକୁ ଯିବେ। କିନ୍ତୁ ଯଦି ଡାକ୍ତରଖାନା ଗୁଡ଼ିକରେ ଏଭଳି ଅବ୍ୟବସ୍ଥା ରହିବ, ତେବେ ସେମାନେ କାହା ଉପରେ ନିର୍ଭରଶୀଳ ହେବେ? ସ୍ମାର୍ଟ କାର୍ଡ ନେଇ ସେମାନେ କରିବେ କ'ଣ? କିନ୍ତୁ କୁହାଯାଇପାରେ ଯେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ସ୍ୱାସ୍ଥ୍ୟ ବିଭାଗ ହୁଅନ୍ତୁ, ଏଇଭଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଭାବନୀୟ ଚିତ୍ର ଅନେକ ସମୟରେ ସାମ୍ନାକୁ ଆସେ। ଏଇଭଳି ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକୁ ସଜାଡ଼ିବା ବା ଭିତ୍ତିଭୂମିକୁ ମଜବୁତ କରିବାର ଆବଶ୍ୟକତା ବର୍ତ୍ତମାନ ସମୟରେ ରହିଛି ଏବଂ ଆଶା କରାଯାଇପାରେ ଯେ ହୁଏତ ଏ ଦିଗରେ ଖୁବ୍ ଶୀଘ୍ର କୌଣସି ପଦକ୍ଷେପ ନିଆଯିବ। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଗୋପ ପ୍ରତିନିଧି ସନ୍ତୋଷ ରାୟ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଅନେକ ସମୟରେ ଆମେ ଦେଖିଛୁ ଯେତେବେଳେ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକର ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଥାଏ ଏବଂ ସମାନ ଢଙ୍ଗରେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିତ୍ର ବି ସାମ୍ନାକୁ ଆସୁଛି। କିନ୍ତୁ ସ୍ମାର୍ଟ ସ୍ୱାସ୍ଥ୍ୟ ସେବା ସହିତ ସ୍ମାର୍ଟ ଡାକ୍ତରଖାନା କେବେ କରାଯିବ, ଏହା ଏକ ବଡ଼ ପ୍ରସଙ୍ଗ କି?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ଏଇ ସ୍ମାର୍ଟ ସ୍କୁଲ ହଉଛି, ସ୍ମାର୍ଟ କଲେଜ ହଉଛି, ସବୁ ପରେ ବି ସ୍ୱାସ୍ଥ୍ୟ ସେବା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦଉଛନ୍ତି, କେନ୍ଦ୍ର ସରକାର ବି ଗୁରୁତ୍ୱ ଦଉଛନ୍ତି। କିନ୍ତୁ ଆଜି ଯୋଉ ଭଳିଆ ଅଭାବନୀୟ ଚିତ୍ର ଆପଣ ଦେଖୁଛନ୍ତି, ଛତା ତଳେ ରୋଗୀ ସେବା, ଗୋଟେ ନିହାତି ବିଡମ୍ବନାର ବିଷୟ। ଯୋଉଭଳି ମାନେ ସ୍ୱାସ୍ଥ୍ୟ ସମସ୍ୟା ଏକ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କଥା ଯଦି କହିବେ ଆପଣ, ଏଠି ଦୀର୍ଘ ଦିନ ଧରି ଅବ୍ୟବସ୍ଥା ଲାଗି ରହିଛି। ସେଇ ଭଙ୍ଗା ଘରେ ରୋଗୀ ସେବା ଚାଲିଛି। ଆଉ ନୂଆ ବିଲ୍ଡିଂ ଗୋଟେ ମଧ୍ୟ ଅଛି, ସେ ବିଲ୍ଡିଂ ଏପର୍ଯ୍ୟନ୍ତ କାମ ସରିନି, ତା ଉପରେ ଗୋଟେ ବିଲ୍ଡିଂ କାମ ଚାଲିଛି, ସେ ଘରେ ମଧ୍ୟ ପାଣିର ଲହଡା ମାରୁଛି। ଆଜି ଜଣେ ମହିଳା ଆସିଥିଲେ, ନିକଟସ୍ଥ କୁସୁପୁର ଗ୍ରାମର ଜଣେ ମହିଳା ଜ୍ୱରରେ ପୀଡ଼ିତ ହୋଇ ଆସିଥିଲେ। ସେ ଯୋଉଭଳି ଛତା ମୁଣ୍ଡ ଉପରେ ରହିଛନ୍ତି, ଝରକା ଭାଙ୍ଗି ଯାଇଛି, ଭଙ୍ଗା ଝରକାର ପାଣି ପଶି ଯାଉଛି, ସେ ତଳେ ପାଣି ଉପରେ ଛିଟିକା, ଆଉ ଯୋଉ ଜହାଜର ପ୍ରଭାବରେ ବା ପବନ ଖିଲଖିଲି ପବନ ବି ସେ ଘର ଭିତରେ ପଶୁଛି, ସେ ଘରେ ବସିବା ମୁସ୍କିଲ ହେଇଯାଉଥିଲା। ଆଜି ସେ ମହିଳା ଜଣକ ଥୁରଥୁର ହେଇକିରି ତାଙ୍କର ପୁଅକୁ ସହିତ ଆସିଥିଲେ, ମେଡିକାଲ ଆସିଥିଲେ। ଆଉ ସେ ଘରେ ମଧ୍ୟ 3-4 ଜଣ ରୋଗୀ ସେଇଭଳି କଲବଲ ଅବସ୍ଥାରେ ଥିଲେ। ଏ ନେଇକିରି ଆମେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସହିତ କଥା ହେଲୁ। ଚିକିତ୍ସା ଅଧିକାରୀ ଯାହା କହିବା କଥା, ଆମେ ସଙ୍ଗେ ସଙ୍ଗେ ଖବର ଯେତେବେଳେ ବାଜିଲା, କନକ ନ୍ୟୁଜରେ 4ଟା ବେଳେ ଖବର ଯେତେବେଳେ ବାଜିଲା, ଆମେ ତାଙ୍କୁ ସିଫ୍ଟ କରିଦେଇଥିଲୁ, ନୂଆ ବିଲ୍ଡିଂ ସିଫ୍ଟ କରିଦେଇଥିଲୁ। କିନ୍ତୁ ଏବେ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ବୋଲି ସିଡିଏମ କହୁଥିଲେ। କିନ୍ତୁ ଏ ଅବସ୍ଥା ଏବେ ନୁହଁ, ଦୀର୍ଘ ଦିନ ଧରି ଏଇଭଳି ଅବସ୍ଥା ଲାଗି ରହିଛି, ଯୋଉଠି ରାଜ୍ୟ ସରକାର ସ୍ମାର୍ଟ କାର୍ଡ ବାଣ୍ଟୁଛନ୍ତି, ସ୍ୱାସ୍ଥ୍ୟ ଗତ ସମସ୍ୟା ଉପରେ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ବାଣ୍ଟୁଛନ୍ତି, କିନ୍ତୁ ଏଠି ସ୍ୱାସ୍ଥ୍ୟର ଭିତ୍ତିଭୂମି ବର୍ତ୍ତମାନ ପୁରା ଦୁର୍ବଳ ରହିଛି। ଯୋଉ ଗୋପ କଥା ଯଦି କହିବା, କିନ୍ତୁ କୋଣାର୍କ କଥା ଯଦି କହିବା, କୋଣାର୍କରେ ଏପର୍ଯ୍ୟନ୍ତ ଗୋଟେ ସ୍ଥାୟୀ ଡାକ୍ତର ମଧ୍ୟ ନିଯୁକ୍ତି ହେଇନାହାନ୍ତି। ଯୋଉଟା ପର୍ଯ୍ୟଟନ ସ୍ଥଳୀ କୋଣାର୍କ, ଯୋଉଠି 27 କୋଟି 28 କୋଟି ଟଙ୍କାର ଗୋଟେ ନୂଆ ବିଲ୍ଡିଂ ତିଆରି ହେଇଛି, କିନ୍ତୁ ସେଠି ଗୋଟେ ସ୍ଥାୟୀ ଡାକ୍ତର ନିଯୁକ୍ତି ହେଇନାହାନ୍ତି। କୋଣାର୍କରେ ବିଭିନ୍ନ ସମୟରେ ଯେତେବେଳେ ଦୁର୍ଘଟଣା ଘଟେ, ପର୍ଯ୍ୟଟକ ମାନେ ଆହତ ହୁଅନ୍ତି, ମନ୍ଦିରକୁ ପଡି ଆହତ ହୁଅନ୍ତି, ସେ ଗୋପ ଉପରେ ହିଁ ନିର୍ଭର କରନ୍ତି। କିନ୍ତୁ ଗୋପର ଭିତ୍ତିଭୂମି ଏଇଭଳି ଅବସ୍ଥା ରହିଛି। ସ୍ୱସ୍ତିକା।
ଆଶା କରାଯାଇପାରେ ସନ୍ତୋଷ ଯେ ଖୁବ୍ ଶୀଘ୍ର ଏହା ନେଇ ଅଧିକ ପଦକ୍ଷେପ ନିଆଯିବ ଏବଂ କେମିତି ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକର ଭିତ୍ତିଭୂମିକୁ ସୁଦୃଢ଼ କରାଯାଇପାରିବ, ସଠିକ୍ କରାଯାଇପାରିବ, ସେ ଦିଗରେ ହୁଏତ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସଚେତନ ହେବ। ଧନ୍ୟବାଦ ଆଲୋଚନା ପାଇଁ।